This is the new Ara Medicare. Come with me. Ara Medicare, the number one medical store in Berhampur. Now in Berhampur, Ara Medicare have more than 10 branches with very good ambience and availability of all medicines. Staff also very friendly. The whole chain of Ara Medicare is good at what they do. Here, the most special offer is come and get 15% off on your medicines and free BP test and sugar test. Mr. Pradeep Kumar Ara is director of Ara Medicare Private Limited. He is also producer of Ollywood and Tollywood film industry. He is an actor, entrepreneur and a great person. He is also the owner of Ara Movies. I know this brand, this energy, these people. This is my Ara Medicare. Come. This is the new Ara Cafe. Come follow me. Here you will celebrate your parties, concert, events and many more things by booked this venue. Ara Medicare, all about customers' needs, satisfaction, happiness and true beliefs. This is my Ara Medicare. Come. Welcome to Ara Medicare.
ବର୍ଷକୁ ଛଅ ଋତୁ ଅଟେ। ସେଥିରେ ବସନ୍ତ ଋତୁମାନଙ୍କ ରାଜା ଅଟେ। ବସନ୍ତ ଋତୁରେ ପ୍ରେମର ମାହୋଲ ଛାଇଯାଏ। କିନ୍ତୁ ଆମ ଋତୁ ଅଟେ ପ୍ରେମ ଋତୁ, ଯାହା ପ୍ରଥମେ ଆସେ ପ୍ରଥମ ପ୍ରେମ ଋତୁ। ପ୍ରାଣୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆସିଯାଏ, ପ୍ରେମ ବାଣ୍ଟିବା ଓ ବଞ୍ଚିବା ଜଣେ ଅନ୍ୟ ଜଣଙ୍କ ପାଇଁ। ଇଏ ହେଲା ଏକ ଖୁସିର ନଗରୀ, ମାୟାର ନଗରୀ ଓ ବହୁତ ସୁନ୍ଦର ନଗରୀ ଚନ୍ଦନଗଡ଼। ଆଉ ଆଙ୍କେ ହେଲେ ଗାଁର ମୁଖିଆ ସୁନୀଲ ଭାଇ।
ଆଜ୍ଞା, କେତେ ଟଙ୍କା ହେଲା?
ଥାଉ, ପରେ ଦେଇଦେବେ। ଆପଣଙ୍କୁ ତ କ'ଣ ପଇସା ନେବି, ଥାଉ ଥାଉ।
ହଉ ଆଜ୍ଞା, ଧନ୍ୟବାଦ।
ଅଙ୍କଲ, ନମସ୍କାର।
ହଁ, ନମସ୍କାର।
ଯାହା କିଛି ହଜୁଛି ତାହା ନିଶ୍ଚୟ ମିଳୁଛି। ମୁଁ ବି ଯାଉଛି ଆଜି ହିଁ, ଏବେ ହିଁ, ଏହି ଋତୁରେ ମୋ ପ୍ରଥମ ପ୍ରେମ ପାଖକୁ।
ରାଜ ଭାଇ।
ତୁମେ ଯାହାକୁ ଖୋଜୁଛ ତାକୁ ତୁମେ ଚନ୍ଦନଗଡ଼ରେ ପାଇବ। Hey, my first love, love is in your heart and love is God. Be good and come home soon. My arms are always ready to embrace you.
ଗୋଟେ ଦିନ କ'ଣ ହେଲା, ରାଜର ହଠାତ୍ ମନ ହେଲା।
ପ୍ରିୟା, ଆରେ ପ୍ରିୟା, କିଛି ତ କୁହ। ଆଚ୍ଛା, ତମର ସେଇ ଟାଇମ୍ କେତେଟା ହେଲା କୁହ, ସମୟ?
13ଟା।
ରାତିରେ ସୂର୍ଯ୍ୟ, ଦିନରେ ଜହ୍ନ।
ରେଶମ ଶାଢ଼ୀ।
ମୁଣ୍ଡରେ ପଡ଼ିଲା ବାଡ଼ି।
ଉଡ଼ନ୍ତା ଜଳନଗର।
ମୁଁ ଧଳା ସାଗର।
ନା ଡର ନା ଭୟ।
ମୋ ପୁରୁଣା ପରିଚୟ।
ବୟସ ଆଉ ଜାତି।
ସେଇ ଅନ୍ଧାର ରାତି।
ଅଧା ହେଲା ମନ।
ଦୀପାବଳି ଦିନ। ଏଇ ମୋ ପ୍ରେମ କାହାଣୀ କେବେ ପୂରଣ ହେବ କେଜାଣି?
କେଜାଣି।
ଆରେ ରାଜ, ହଠାତ୍ ଆମ ଗାଁରେ କେତେ ଦିନ ପରେ ଆଇଲୁ ରେ?
ଆରେ ପପୁ, ତୁ?
କଣ ହେଲା, ତୁ ଏତେ ଟେନସନରେ ଲାଗୁଛୁ?
ହଁ ପପୁ, ଗୋଟେ ପ୍ରୋବ୍ଲେମ ହେଇଯାଇଛି ରେ। ବାବା ମୋତେ ସବୁଦିନ ଭଳିଆ ଆମ ଅଫିସ ମିଟିଂରେ ସମସ୍ତଙ୍କ ଆଗରେ ଗାଳି କରୁଥିଲେ, ଆଉ ମୁଁ ସେ ଅଫିସ, ସେ ଘର ସବୁକିଛି ଛାଡ଼ି ପଳେଇ ଆସିଲି।
ହେଲେ ତୁ ଆମ ଗାଁରେ କରିବୁ କଣ?
ତୁ ଟେନସନ୍ ନେ ନା, ମୁଁ ଆମ ବିଜୟ ଅଙ୍କଲ ସହିତ କଥା ହେଇଛି। ସେ ଏବେ ମୁମ୍ବାଇରେ ରହୁଛନ୍ତି। ସେ ସେଠାରୁ ଆସିଲେ ମୋତେ ତାଙ୍କ ଅଫିସରେ ମ୍ୟାନେଜର ପୋଷ୍ଟ ଦେବେ, ଆଉ ମୁଁ ଚାହୁଁଛି ମୁଁ
ବାସ୍, ତୁ ଆଉ କିଛି କହନା। ତୁ ସେତିକି ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବୁ ଆମ ଗାଁରେ। ମୁଁ ଏବେ ହିଁ ଆମ ଗାଁର ମୁଖିଆକୁ କହୁଛି, ତୋ ରହିବା ବ୍ୟବସ୍ଥା କରୁଛି। ରାଜ ଭାଇ, ଆସ, ବସିକି କଥା ହବା। ଆଉ ତମ ବିଷୟରେ କିଛି କୁହ, ତମର କି ଗର୍ଲଫ୍ରେଣ୍ଡ ଅଛି ନା ନାଇଁ?
ମୁଁ ଜାଣିନି ସେ ମୋତେ ଭଲ ପାଉଛି ନା ନାହିଁ।
ତା ମାନେ ଅଛି। ହଁ, ହଉ ଶୁଣ, କିଛି ଚିନ୍ତା କରିବାର ନାହିଁ। ନାଇଁ ବୋଲେ ସେ ଝିଅର ଆଗା ନଷ୍ଟି। ଏବେ ମତେ ଦେଖୁନ, ଗାଁର ସବୁ ଯାହା ଝିଅ ମୋ ପଛରେ ପଡୁଛନ୍ତି।
ଶଳା, ମୁଁ 20 ବର୍ଷ ହେଲା ଗୋଟେ ଝିଅ ପଟେଇ ପାରୁନି, ଆ ପଛରେ କେମିତି ଝିଅ ଯାହା ପଡୁଛନ୍ତି?
କୋଉ ଗାଁରେ ରହୁଛ ବା ତମେ?
ମୁଁ ଏଇଠି ଚନ୍ଦନଗଡ଼ରେ ରହୁଛି ବା।
ଏଇଠି?
ହଁ।
ଓ, ହେଲେ ପଇସା ବେଶୀ ଥିବ।
ନାଇଁ ନାଇଁ ଅଙ୍କଲ, ଇଏ ଆଗ ମୋ ସାଙ୍ଗ। ତମେ ହେଲେ କଣ କହୁଛ ବା?
ଏ ବାପା, ଏଇଟା ହେଲୁ।
ନମସ୍କାର।
ତୋ ନାଁ କ'ଣ?
ରାଜ।
ହେଲେ ଏ ଗନ୍ କ'ଣ ପାଇଁ?
ମୁଁ ମୋ ସେଫ୍ଟି ପାଇଁ ଆଣିଦେଇଛି।
ନିଜ ଘର, ବାପାଙ୍କ ଅଫିସ ସବୁ ଛାଡ଼ିକି ଆସିଲୁ, ସେଠି ହେଲେ ତ ବିଜନେସ୍ କରିପାରିଥାନ୍ତୁ।
ମୁଁ ନିଜେ କିଛି କରିବାକୁ ଚାହୁଁଛି।
ହୁଁ, ଇଏ ଏଇଠି ଏକା ରହିବ?
ହେଲେ ଅଙ୍କଲ, ଆଉ କୋଉଠି ଘର ତ ଖାଲି ନାହିଁ।
ଇଏ ତମ ସାଙ୍ଗରେ ମିଶିକି ବେଚୁଲାର ହାଉସରେ ରହିବ।
ହଉ ଅଙ୍କଲ, ନମସ୍କାର।
ହୁଁ, ନମସ୍କାର।
ନମସ୍କାର।
ନମସ୍କାର ଅଙ୍କଲ।
ନମସ୍କାର।
ଏ ରାଜ।
ନମସ୍କାର।
ଓ ରାଜ, ତୁ ଆସେ, ମୁଁ ତ ରହିବା ବ୍ୟବସ୍ଥା କରୁଛି।
ନିଅ।
ହଁ।
କୁଆଡ଼େ ବାହାରିଲୁ ମା? ଆଜି ତ କଲେଜ ଛୁଟି।
ସାଙ୍ଗମାନଙ୍କ ପାଖକୁ ଯାଉଛି ବୁଲିବା ପାଇଁ।
ହଉ ଯା, ଜଲ୍ଦି ଆସ, ବର୍ଷା ଆସିଲାଣି।
ହଁ।
ତୁ ଆଉଥରେ କୁଆଡ଼େ ବାହାରିଲୁ ରେ?
ମୁଁ ଟିକେ ସାଙ୍ଗ ଯାହା ପାଖକୁ ଯାଉଛି ବା।
ହଉ ହଉ, ଯା।
ପପୁ।
କୋଉଠି ରହିଯାଇଥିଲୁ ରେ?
ତମ ଗାଁରେ ପରିଏଲ ରହୁଛନ୍ତି ରେ?
ପରି?
ହୁଁ, ମୁଁ ଏବେ ଦେଖିଲି ସେ ସାଇକେଲରେ ଗଲା, ଆଉ ମତେ ଏମିତି ଲାଗିଲା ମୁଁ ତାକୁ ପିଲା ବେଳୁ ଚିହ୍ନିଛି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ସେ ସ୍ମାଇଲ୍ କଲେ ବହୁତ ସୁନ୍ଦର ଦେଖାଯାଉଛି।
ଶୁଣେ, ମୁଁ ଏବେ କାମ କରୁଛି, କାଲି କଥା ହବା। ଆ କଥା କିଛି ବୁଝା ପଡୁନି, ସବୁ ମୋ ମୁଣ୍ଡ ଉପରେ ଆଡୁ ପଳଉଛି। ରାଜ, ରାଜ, ଏ ପିଲାକୁ କେତେ ଉଠେଇଲେ ବି ଉଠିବନି। ତାଙ୍କ ମାମା ଆଗା ଆସି ଉଠେଇଲେ ଉଠିବ। ନିଦରୁ ଉଠି ପଡ଼ିଲ? ଦିନଟା ଯାଏ ଏମିତି ହାଇଆ ମାରୁଥିବ ନା କାମ ହରା ହେଲେ କିଛି କରିବ?
କାମ? କେମିତି କାମ?
ଦେଖ, ଯଦି ଏଠି ରହିବାର ଅଛି ତ କାମ କରିବାକୁ ପଡ଼ିବ। ଯଦି କାମ କରିପାରିବନି ତ ଚାଲିଯାଅ ଏଠୁ।
ଏମିତି କ'ଣ କାମ ଅଛି ଯାହା ଆମେ କରିପାରୁନୁ? ଆମେ କହିଲେ କାମ କରିପାରୁ। ଏ କାମ ଆମେ କରିପାରୁନୁ। ପ୍ରଣାମ। ଏଇଟା ମୋର ପ୍ରଥମ ଥର, ହୋଇପାରେ ଟିକେ କଷ୍ଟ ହେବ। ଆପଣ ହଲିବେନି ଆଉ ଲାତ ମାରିବେନି। ତମର ଆଖି ବି ବହୁତ ସୁନ୍ଦର।
ତୁ ମୋ ପିଛା କାହିଁ କରୁଛୁ?
ମୁଁ ତମ ପିଛା କରୁଛି। କାଲି ମୁଁ ମୋ ରୁମ୍କୁ ଯାଉଥିଲି, ତମେ ସାଇକେଲରେ ହଠାତ୍ ମୋ ଆଗରେ ଆସିଲ।
ଆଜି ଏଠି କ୍ଷୀର ନେବା ବାହାନାରେ ମୋ ପଛେ ପଛେ ଆସ। ଆଉ ଏସବୁ ତ ଛାଡ଼, କାଲି ରାତିରେ ତମ ସ୍ୱପ୍ନରେ କ'ଣ କରୁଥିଲ?
ହୁଁ, କ୍ଷୀର ଦେ।
ସେଇଠି ଅଛନ୍ତି। ନିଅ, ମିଳିଗଲେ। ଏବେ 1 ଲକ୍ଷ ଟଙ୍କା ଆମର।
ହୁଁ,
1 ଲକ୍ଷ ଟଙ୍କା?
ହଁ।
ଆଙ୍କ ପାଇଁ?
ହଁ, ଏ ହିରୋ ଉଠେ, ସେ ଆମର।
ତମର?
ହୁଁ।
ତତେ ଗାଡ଼ି ଚଲା ଆସୁଛି?
ହଁ।
ତ ଚାଲେ ଏଇଠୁ।
ତମେ ସବୁ ଗାଡ଼ି ଆଣିନ?
ହୁଁ, ନାଇଁ ତ।
ନାଇଁ।
ଭଲ ହେଲା।
ରାଜ ଭାଇ।
ନେ ହଳଦୀ ଦେଦି।
ଜାଣିଛି ଯେ ତମେ ମୋ ପ୍ରିୟା ଦିଦିକୁ ଭଲ ପାଉଛ।
ଯେ?
ଯେ ଆମ ଘରେ ଗାଳି କରିବେ ବା।
ଘରେ ଗାଳି କରିବେ? ତାଙ୍କ ଅସୁବିଧା କ'ଣ? ମୁଁ ସତରେ ଭଲ ପାଉଛି, କିଛି ଭୁଲ କରୁନି।
ନେ, ରାଜ ଭାଇ ଦେଲେ।
ରାଜ, କ'ଣ ପାଇଁ?
କିଆଣି, ମୁଁ ଜାଣିନି।
ତୁ ବେଶୀ ହେଲୁଣି ରେ।
ରାଜ ଭାଇ, ନିଅ।
ରହ।
ତମେ ଏଠାକାର ନାହିଁ, କିଏ ତମେ?
ମୁଁ ଗୋଟେ ସାଧାରଣ ଯାତ୍ରୀ।
ସାଧାରଣ? ସୂର୍ଯ୍ୟ ମେଘ ପଛରେ ଲୁଚିଯାଏ, କିନ୍ତୁ ତା କିରଣ କେବେ ଲୁଚିବନି। ତମ ଭାଗ୍ୟ କହୁଛି ତୁମେ ସାଧାରଣ ନୁହଁ।
ଆଚ୍ଛା, ଆଉ କ'ଣ କହୁଛୁ ମୋ ଭାଗ୍ୟ? କି ମୁଁ ବହୁତ ପଇସା କମେଇ ଦୁନିଆର ସବୁଠୁ ବଡ଼ ଧନୀ ଲୋକ ହେବି।
ଧନୀ ଲୋକ ହେଲେ ସାଧାରଣ ଅଟନ୍ତି। ତମର ଭାଗ୍ୟ ଧନୀରୁ କେତେ ଉଚ୍ଚ ଅଟେ?
ଧନୀରୁ ଉଚ୍ଚ? ଧନୀରୁ ଉଚ୍ଚ କାହା ଭାଗ୍ୟ ଥାଉଛି?
ଯାତ୍ରୀର ଯେତେବେଳେ ସିଏ ତାର ଯାତ୍ରା ପୂରଣ କରିଦେଇଥାଏ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ।
ଧନୀରୁ ଉଚ୍ଚ।
ଆରେ ଆରେ, ତମେ ବହୁତ ଦୁଃଖରେ ଲାଗୁଛ, କ'ଣ ହେଲା ତମକୁ?
ମୁଁ ତ ଭଲ ଅଛି, ହେଲେ ମୋ ବାପାଙ୍କ ଦେହ ବହୁତ ଖରାପ।
କ'ଣ ହେଲା କି ତାଙ୍କୁ?
ତାଙ୍କୁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଥଣ୍ଡା ହେଇଯାଇଛି, ଆଉ ଥଣ୍ଡାରେ ତାଙ୍କ ପେଟ ବହୁତ କାଟୁଛି।
ପେଟ କାଟୁଛି?
କେଜାଣି ତାଙ୍କୁ କେତେବେଳେ ଥଣ୍ଡା ଥଣ୍ଡା ଜ୍ୱର ହେଇଯିବ, କିଏ ଜାଣିନି।
ଆଉ ତମ ମା?
ମା?
ଆରେ, କ'ଣ ହେଇଛି ତାଙ୍କୁ?
ମୋ ମା ତ ମୁଁ ଜନ୍ମ ହବା ଆଗରୁ ମରିଗଲା।
ନାଇଁ!
ଇଡିଏଟ୍, କହିଲା କ'ଣ ନା ଦୁଃଖ ବାଣ୍ଟି, ଶଳା ଆଇଛି ଗାଁରୁ ଆଉ ବାପା।
ରାଜ, ଜଗୁର ଲୋକ ଆସିକି ପ୍ରିୟା ଘର ସବୁ ପ୍ରପର୍ଟି ପେପର ନେଇଗଲେ।
କ'ଣ କହୁଛୁ? ତୁ ଏଇଠି ରହ, ମୁଁ ଯାଇକି ଆଣିବି।
ଅଙ୍କଲ, ଆପଣ ଡରନ୍ତୁନି, ରାଜ ଯାଇଛି ଜଗୁଠୁ ପ୍ରପର୍ଟି ପେପର ଆଣିବାକୁ।
ହୁଁ।
ମତେ ଆ ଉପରେ ବିଶ୍ୱାସ ନାହିଁ। ଆମ ପ୍ରପର୍ଟି ପେପର ସବୁ ସିଏ ନିଜେ ନେଇଯିବନି ତ?
ନାଇଁ, ରାଜରା ଭଲ ପିଲାଟା, ହେଲେ ଜଗୁର ରାଜ କଣ କରିପାରିବ?
ଭାଇ, ଇଏ ଆମର ପ୍ରପର୍ଟି ପେପର ଚୋରଉଥିଲା। ୟାର ଦେ।
ଏ ପିଲା କଣ କରୁଛୁ? ସେ ପେପର ସବୁ ଇଆଡ଼େ ଦେ।
ମୁଁ ଏଇଟା ନବାକୁ ଆସିଛି।
ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ତୁ ଏଠାକାର ନାହିଁ। ମୋ କାମ ମଝିରେ ତୁ ଆସେନା।
ଏ କାମ ଇଲିଗଲ ଅଟେ ଯୋଗୁ।
ମୁଁ ପଇସା ପାଇଁ କିଛି ହେଲେ କରିପାରିବି, ଆଉ ଏଇଟା କରିବାକୁ ମୁଁ ରାଜି ଅଛି।
ହେଲେ ମୁଁ ନାହିଁ।
ତୁ ଯିବୁ କୁଆଡେ? ଖୋଜି ବାହାର କରିଦେଇ।
ଆରେ ବାପା, ଆସିଲ? ବାପା, ମୁଁ ଜାଣିନି ତମର କେମିତି ଧନ୍ୟବାଦ ଜଣେଇବି। ତମେ ଆମ ପାଇଁ ବହୁତ ବଡ଼ କାମ କଲ।
ଆରେ ନାଇଁ ଅଙ୍କଲ, ଏଇଟା ତମ କର୍ତ୍ତବ୍ୟ ଥିଲା। ହଉ, ମୁଁ ଏବେ ଆସୁଛି ଅଙ୍କଲ, ଆସୁଛି। ଓଏ।
ଦେଖେ, ସାଙ୍ଗ ହଉଛୁ, ସାଙ୍ଗ ଭଳିଆ ରହ। ମୁଁ ଜାଣିଛି ତୁ କ'ଣ ନବାକୁ ଚାହୁଁଛୁ। ସେସବୁ ଆମର, ଆମେ ତତେ ଦେଇପାରିବୁନି ଆମ ପ୍ରପର୍ଟି ପେପର।
Property paper? ସାଙ୍ଗ ଛଡ଼ା ବି କିଛି ସମ୍ପର୍କ ଥାଉଛି। କିଛି ସମ୍ପର୍କ ଯାହା ଆମେ ବୁଝୁନେ, କିଛି ସମ୍ପର୍କ ଯାହାର କୌଣସି ନାଁ ନଥାଉଛି, ଖାଲି ତାକୁ ଅନୁଭବ କରାଯାଏ। ଏହିସବୁ ସମ୍ପର୍କ ହୃଦୟର ସମ୍ପର୍କ ହୋଇଥାଏ, ପ୍ରେମର ସମ୍ପର୍କ ହୋଇଥାଏ। ହେଲା ମତେ ହେଲେ ଆଉ ଗୋଟେ କଥା ମୁଁ କହିଦିଏ, ତମର ଏ ପ୍ରପର୍ଟି ପେପର ତ ମୁଁ ନେଇକି ରହିବି। ଆରେ, ମୋ ପ୍ରିୟାକୁ I love you କହିପାରିଲିନି।
ଓଏ।
ଆରେ ପପୁ, ଇଏ କ'ଣ ହଉଛି ରେ?
କଲୋନୀରେ ପିକନିକ୍ କରୁଛନ୍ତି, ସମସ୍ତେ ଆସିଛନ୍ତି, ତୁ ହେଲେ ଆସେ।
ସମସ୍ତେ ଆସିଛନ୍ତି?
ହଁ।
ହଁ, ହେଲେ ମୁଁ ହେଲେ ଯିବି। ଏ ପପୁ, କୁଆଡ଼େ ଯାଉଛୁ?
କ୍ଷୀରି ଦବାକୁ।
ଦେ ମତେ ଦେ।
ହେଲେ ତୁ କ'ଣ କରିବୁ?
ଅଙ୍କଲ, ଇଏ କ'ଣ କହୁଛୁ?
କଣ ହେଲା ରେ ତୋର?
କିଛି ନାହିଁ ତ, କିଛି ନାହିଁ।
କ୍ଷୀରି ଖାଅ, ବଢ଼ିଆ ହେଇଛି।
ହଁ।
Dear Priya, I love you, Raj. ନେ, ଏଇଟା ତମ ପ୍ରିୟା ଦିଦି ଦେଇଛି।
ରାଜ ଭାଇ, ରାଜ ଭାଇ, ଆମ ପ୍ରିୟା ଦିଦି ତମକୁ ଡାକୁଛି।
ତୁ କାହାକୁ ଭଲ ପାଉଛୁ ରେ? କାହାକୁ ପ୍ରେମ କରୁଛୁ ତୁ? ତୁ ଭଲ ପିଲାଟା, ଆମ ସହିତ ମିଶି ରହୁଛୁ ବୋଲି ତତେ କିଛି କୁହା ହଉନି। ତୁ ଥରୁଟିଏ ବି ଭାବିଲୁନି? ଆଁ, ତୁ ଥରୁଟିଏ ବି ଭାବିପାରିଲୁନି?
ଭାବିନି, ଖାଲି ପ୍ରେମ କଲି।
ଆଉ ତୁ ଏ ପ୍ରେମ କେବେଠୁ କରୁଛୁ ରେ? କେତେ ଭଲ ପାଉଛୁ ତୋ ପ୍ରିୟାକୁ?
ମୁଁ କେତେ ଭଲ ପାଉଛି ପ୍ରିୟା।
ଜଲ୍ଦି ଏଠୁ ଚାଲିଯା ତୁ।
ରାଜ, ଆଉ ତ ତା ଫଟୋ ଦେଖି କାନ୍ଦି ଛାଡ଼େ ସେ ସବୁ, ମନ ଦୁଃଖ କରନା, ସବୁ ଠିକ ହେଇଯିବ। ତୁ ତୋର ଫ୍ୟୁଚର କଥା ଚିନ୍ତା କର।
ଆରେ ୟାର, ତୁ ବୁଝୁ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମତେ ଗୋଟେ ଝିଅ ସହିତ ପ୍ରେମ। ମୁଁ ସତରେ ସେ ଝିଅକୁ ଭଲ ପାଉଛି, ଆଉ ସିଏ ଯେ ବୁଝିବ ନାହିଁ।
ଏ ଚାଲାକି, ତୋ ଜୀବନର ଲକ୍ଷ୍ୟ କଣ? ନିଜର ଅଫିସ, ନିଜର ସ୍ୱପ୍ନ। ତୁ ତୋର ଫ୍ୟୁଚର କଥା ଚିନ୍ତା କରେ, କଣ ପାଇଁ ଏଇଠି ଆସିଛୁ? ଏବେ ତୁ ଭାବେ, ତତେ କଣ ଦରକାର? ପଇସା ନେ ସେ ଝିଅ?
ଏ ପପୁ, କଣ ଦିଟା ଯାହା ମିଳିନି?
I ବୁଆ, ଏବେ ତୁ ଭାବେ, ତତେ କଣ ଦରକାର? ପଇସା ନେ ସେ ଝିଅ? ପଇସା ନେ ସେ ଝିଅ?
ସେ ଝିଅ।
ରାଜ।
ହୁଁ।
ଜଗୁ ଆଉ ଥରେ ଆସି ପ୍ରିୟା ଆଉ ତା ଫ୍ୟାମିଲିକୁ ଉଠେଇ ନେଲା।
ତୁ କଣ ପିଇବୁ?
କୁଆଡ଼େ ନେଉଛୁ ତୁମ ପ୍ରିୟାକୁ?
ଦେଖେ, ତାଙ୍କେ ମୋ ପଇସା ଦେଲେନି କି ପ୍ରପର୍ଟି ପେପର ଦେଲେନି, ସେଥିପାଇଁ ମୁଁ ତାଙ୍କୁ ଉଠେଇ ଆଣିଲି।
ଜଗୁ, ଯଦି ମୋ ପ୍ରିୟାର କଣ ହେଲା ନା, ତ ମୁଁ ତତେ ଛାଡ଼ିବିନି।
ଚିନ୍ତା କରନା, ତୁ ଏଇଠୁ ବଞ୍ଚିକିରି କୁଆଡ଼େ ଯିବୁନୁ। ଇଏ।
ଆଇଲୁ?
ହଁ, ଠିକ ଟାଇମରେ ପଳାଇଲି।
ଟିକେ ଆଗରୁ ଆଇଥିଲେ ଖରାପ ହେଇଥାନ୍ତା।
ରାଜ, ତାଙ୍କେ କୋଉଠି ଅଛନ୍ତି ଜଣା ପଡିଲା।
ଏ ସେ ପାହାଡ଼ ପାଖରେ?
ହଁ।
ଚାଲେ ଚାଲେ।
ମତେ ଲାଗୁଛି ଆମେ ଏମିତି ବୁଲି ଯିବା ଉଚିତ।
ହଁ। ତୁ ଯା।
ଆରେ ରେ, ମୁଁ ହେଲେ I. ରାଜ, ମତେ ଡର ଲାଗୁଛି। ରାଜ।
ହଁ, ଆରେ ଶୁଣ ପପୁ, ମୁଁ ପ୍ରିୟା ପାଖକୁ ଯାଉଛି, ତୁ ବାପାଙ୍କ ପାଖକୁ ଯା।
ହୁଁ, ପ୍ରେମିକ ତା ପ୍ରେମିକା ପାଖକୁ ନିଜେ ଖୋଜି ପଳେଇ ଆସିଲା। ମତେ ଆଗରୁ ବୁଝିବାର ଥିଲା, ତାଙ୍କେ ତତେ ମାରିପାରିବେନି।
ସେ ପେପର ସବୁ ଦେଇଦେ ଯାଉ।
ପ୍ରେମିକା ପଛରେ କଣ ଲୁଚୁଛୁ? ଇଆଡ଼େ ମୋ ସାଙ୍ଗରେ କଥା ହେ। ଭୁଲ ଲୋକ ସାଙ୍ଗରେ ପଙ୍ଗା ନେଇଗଲୁ।
ରାଜ।
ଚାଲ, ତତେ ଆମେ ମେଡିକାଲ ନେଇଯିବୁ।
ହଁ, ଚାଲ।
ନାଇଁ।
ଆରେ, କଣ ଚାହୁଁଛୁ ତୁ?
ମୋତେ ଯିବାକୁ ହବ।
ରାଜ ଆସିକି ଆମର ଭଲ ଚାହିଁଲା, କିନ୍ତୁ ତମେ ତାକୁ ଏଇଠୁ ଛାଡି ଯିବାକୁ ବାଧ୍ୟ କଲ।
ପାଟି ବନ୍ଦ କର ସବୁ।
ସେ ପୁରା ଗାଁର ମନ ଜିତି ଦେଇଛି। ହେଲେ ସିଏ ଏବେ ଠିକରେ ଥାଉ। ଜଗୁର ମାଡ଼ ବାଜିଲା ପରେ ରାଜ ଆଉ ଆସିପାରିବନି।
ଆସିବ ସିଏ ରାଜ।
ଶୁଣ ସମସ୍ତେ, ମୁଁ ଜଗୁଠୁ ପଇସା ଆଣିଥିଲି ଆପଏଣ୍ଟମେଣ୍ଟ କରିବି, ଆଉ ତମେମାନେ ସବୁ ଏଇଠି ରହିପାରିବ। କିନ୍ତୁ ଆଜି କହୁଛି, ତମେ ସମସ୍ତେ ନିଜ ସୁରକ୍ଷା ପାଇଁ ଏ ଗାଁ ଛାଡ଼ି ଚାଲିଯାଅ।
ନାଇଁ, ତମେ ଇଏ କ'ଣ କହୁଛ? ଯାହା ପାଖରେ ଶକ୍ତି ଥାଉଛି, ଦାୟିତ୍ୱ ମଧ୍ୟ ସେଇ ଥାଏ। ଏମାନଙ୍କ ଦାୟିତ୍ୱ କେବଳ ତମର। ଏହି ସମୟରେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ମୁଁ ଆସି, ଆପଣମାନେ କେହି ଚିନ୍ତା କରିବା ଦରକାର ନାହିଁ। ମୁଁ ଆରା କମ୍ପାନୀର ସିଓ ବିଜେ ଓ ରାଜର ଆଙ୍କେଲ। ରାଜ ଆପଣଙ୍କର ପ୍ରପର୍ଟି ପେପର ଆଣିବ।
ଜଗୁ ରାଜକୁ ମାରି ଆଉ ଉଠିଲା ଭଳିଆ ଛାଡ଼ିନି।
ରାଜର କିଛି ହେଇନି, ସିଏ ତ ମାଡ଼ ଖାଉଥିଲା। ଆପଣ ଜାଣିନାହାନ୍ତି ରାଜ କିଏ।
ଭାଇ, ଆଙ୍କେ କିଏ ରେ? କାହିଁ କାହିଁ ଦେଖାତି?
ଆଙ୍କେ କିଏ ନାହିଁ ତ?
ମୁଁ ଆଙ୍କୁ ଚିହ୍ନିଛି ରେ। ଆଙ୍କେ ତ ଚନ୍ଦନଗଡ଼ର ଗାଁରେ ରହୁଛନ୍ତି। ପତଲି ହେଇକି ସୁନ୍ଦରୀଟା।
ଏଇ, ତୁ ତ କ୍ଲାସକୁ ଯା।
ହଁ, ମୁଁ ଦେଖିଛି ଆଙ୍କକୁ, ପତଲି ହେଇକି ପୁରା ସୁନ୍ଦରୀଟା। ମୁଁ ଦେଖିଛି ଆଙ୍କୁ।
ଇଏ ତ ଅଲଗା ଦୁନିଆ ଥାଉଛି। ରାଜ, ଆସ ଯିବା।
ଅଙ୍କଲ, ଆପଣ?
ତୁମେ ମୋ ଅଫିସର ମ୍ୟାନେଜର ପୋଷ୍ଟ ପାଇଁ କହିଥିଲ ପରା? ମୁଁ ତୁମକୁ କମ୍ପାନୀର ପାର୍ଟନର କହୁଛି। ଆସ ଯିବା।
ମୁଁ ତ ଯିବି ଅଙ୍କଲ, ହେଲେ ତା ପୂର୍ବରୁ ଆପଣଙ୍କୁ ମୋ ପାଇଁ ଗୋଟେ ଛୋଟିଆ କାମଟି କରିବାକୁ ପଡ଼ିବ।
ରାଜ, ତମେ ଖାଲି ମୋ ସାଙ୍ଗର ପୁଅ ନୁହଁ, ତମେ ମୋର ବି ପୁଅ। କୁହ, ଏମିତି କ'ଣ କାମ ପଡ଼ିଲା ଯେ ତମେ ମତେ କହୁଛ? ତ ଠିକ ଅଛି, ତମେ ସେଠିକି ଯାଅ, ମୁଁ ତୁମ ସାଙ୍ଗରେ ଅଛି। ଯେବେ ଦରକାର ପଡ଼ିବ ମୁଁ ସେଠାକୁ ଆସିବି। ହୁଁ, ରାଜ, ଇଏ କିଏ?
ଇଏ ପ୍ରିୟା।
ପ୍ରିୟା? ପ୍ରିୟା କିଏ?
ପ୍ରିୟା, ସମସ୍ତେ ମୋ ପାଖକୁ ଆସନ୍ତି, ମୁଁ ଆଙ୍କ ପାଖକୁ ଯାଏ।
ତ ଏବେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ଆପଣମାନେ କେହି ଚିନ୍ତା କରିବା ଦରକାର ନାହିଁ।
ଏବେ ସାହାଯ୍ୟ ତାଙ୍କୁ ନାହିଁ, ମୋତେ ଦରକାର ଅଙ୍କଲ।
ତମକୁ ସାହାଯ୍ୟର ଆବଶ୍ୟକ କେବେଠୁ ପଡ଼ିଲା ରାଜ? ତଥାପି ତମେ କହୁଛ ତ କ'ଣ କରିପାରିବି ମୁଁ ତମ ପାଇଁ କୁହ।
ଆପଣ ମୋ ଅସୁବିଧାରେ ମୋତେ ସାହାଯ୍ୟ କରିବାକୁ ଆସିଲେ, ଏଇଟା ହିଁ ମୋ ପାଇଁ ବଡ଼ କଥା।
ଏବେ ଏଇ ଖେଳ ବନ୍ଦ କର ରାଜ। ମୁଁ ଏଠିକି ନିଜେ ଆସିନି, ତମେ ମୋତେ ଡାକିଛ।
ହେଲେ କୁହନ୍ତୁ ଅଙ୍କଲ, ମୁଁ କ'ଣ କରିବି?
ମୁଁ ତମକୁ କ'ଣ କହିବି? ତମ କର୍ତ୍ତବ୍ୟ ତମେ ନିଜେ ଜାଣିଛ। ଯାଅ, ଗୋଟେ ପ୍ରପର୍ଟି ପେପର ସବୁ ଆଣ, ଆଉ ଆଣି ଏମାନଙ୍କର ନିଜ ଅଧିକାରର ଜିନିଷ ଦିଅ। ଦୁଷ୍ଟର ଅର୍ଥ ଏଇଟା ନାହିଁ ଯେ ସେ ଗରିବଙ୍କ ଉପରେ ଅତ୍ୟାଚାର କରିବ। ସାଙ୍ଗ ବହୁତ ହେଲ, ପ୍ରେମ ବହୁତ କଲ, ଖେଳ ବହୁତ ଖେଳିଲ, ଏବେ ସେ କାମ କର ଯୋଉ କାମ ପାଇଁ ତମେ ଚନ୍ଦନଗଡ଼କୁ ଆସିଛ। ଜଣେ ବ୍ୟକ୍ତି ହିଁ ପରିବର୍ତ୍ତନ ଆଣିବା ପାଇଁ ଯଥେଷ୍ଟ।
ହେଲେ ଏବେ ତ ନିର୍ଣ୍ଣୟ କ'ଣ ରାଜ?
ମୋ ନିର୍ଣ୍ଣୟ ହେଲା, ଆଜି ପର୍ଯ୍ୟନ୍ତ ଆପଣ ସେଇଟା କରୁଥିଲେ ଯେଉଁଟା ଆପଣମାନେ ଚାହୁଁଥିଲେ, ତାପରେ ସେମିତି ହେଉଥିଲା ଯାହା ହେବା କଥା ନୁହେଁ। ଏବେ ଆପଣମାନେ ସେମିତି କରନ୍ତୁ ଯେମିତି ମୁଁ କହୁଛି, ତାପରେ ଦେଖିବେ ସବୁ ସେମିତି ହେବ ଯେମିତି ଆପଣମାନେ ଚାହୁଁଛନ୍ତି।
ଦିଟା କେବେ ତ ସିଧା କଥା କହୁଥା। ତୁ ସେଠିକି ଯା ନା ରାଜ, ଜଗୁର ଆଡାକୁ ଯିଏ ଯାଉଛି ସିଏ ମରିଯାଉଛି।
ମରିବାରେ କ'ଣ ଅଛି? ମରିଯିବାଟା ଭଲ।
ଏ ପିଲା କ'ଣ ପାଇଁ ସବୁବେଳେ ସିଧା କଥା କହୁନି?
ତୁ ଯା ନା ସେଠିକି, ମରିବୁ ତୁ।
ପ୍ରେମ ପାଇଁ ମୋତେ ଏଇଟା ବି ସ୍ୱୀକାର। ଆପଣ ଚିନ୍ତା କରନ୍ତୁନି, ପ୍ରପର୍ଟି ପେପର ମୁଁ ଆଣିବି।
ଜାଣିନଥିଲି ଏ ପିଲା ଆମ ପ୍ରିୟାକୁ ଏତେ ଭଲ ପାଉଛି ବୋଲି। ଆଠୁ ଅଧିକ ଭଲ ତ ଆମ ପ୍ରିୟାକୁ କିଏ ହେଲେ ପାଇପାରିବନି।
ନିଜ ପାଇଁ ସେ କିଛି କରିନି, ପ୍ରିୟା ପାଇଁ ସେ ସବୁ କିଛି କରିଛି। ଆମ ପ୍ରିୟାକୁ ଇଏ ଖୁସିରେ ରଖିବ।
ଏ, ମୁଁ କଣ ଦେଖୁଛି?
ଭାଇ, ଇଏ ମରିଯାଇଥିଲା, ବଞ୍ଚିକି ପଳାଇଲା। ହଇରେ ହିରୋ, ତୁ ଆହୁରି ବଞ୍ଚିଛୁ? ଆମେ ଏବେ ତତେ ପୁରା ମାରିଦବୁ। ଭାଇମାନେ, ଅନଉଛ କଣ? ଜୀବନରୁ ମାରିଦିଅ ଆକୁ।
ଏବେ ମତେ ମାରୁ। ମୁଁ ହାରିଗଲି।
ରେ ରାଜ, ଆସିଲୁ।
Hey, my first love, love is in your heart and love is God. Be good and come home soon. My arms are always ready to embrace you.